ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ଗ୍ରାମପଞ୍ଚାୟତରେ ଜନ ଅଭିଯୋଗ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସଚେତନତା ଶିବିରରେ ରାଜକନିକା ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ।
ସରପଞ୍ଚ, ଲହୁଣୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ପଲ୍ଲୀର ପ୍ରଶାସନ ଚାଲିଛି, କିଭଳି ଭାବେ ଚାଲିଛି, କ'ଣ ସବୁ ମୁଖ୍ୟ ସମସ୍ୟା?
ବହୁତ ଖୁସି ଲାଗୁଛି। ପଲ୍ଲୀର ପ୍ରଶାସନ ଯେଉଁଟା ସାଧାରଣ ଗରିବ ଲୋକଟିଏ ଜିଲ୍ଲା ଅଫିସ, ଆମର ବ୍ଲକ ଅଫିସ ଯାଇକି ତାର ଯେଉଁ ଯାହା ଦୁଃଖ, ଯାହା ତାର ଆବଶ୍ୟକ ଥିଲା ଜଣାଇବା ପାଇଁ ସେ ବ୍ଲକ କିମ୍ବା ଜିଲ୍ଲା ଅଫିସକି ଦୌଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ପ୍ରୟାସ, ଯାହାକି ମାନେ ଲୋକଙ୍କ ପାଖରେ ଆସିକି ପ୍ରଶାସନ ପହଞ୍ଚୁଛି, ପ୍ରଶାସନ ଲୋକମାନଙ୍କର ଦୁଃଖ ବୁଝୁଛି। ଏଇଟା ବହୁତ ବହୁତ ଭଲ କାର୍ଯ୍ୟକ୍ରମ। ଏଇଟା ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ବି ଜାରି ରହିବ। ଭତ୍ତା କରିକି ଆଣି ଥୋଇଛୁ, ଦେଖିଲା ବେଳକୁ ସେ ଆସୁନି।
ସାର୍, ପଲ୍ଲୀର ପ୍ରଶାସନ ଚାଲିଛି କ'ଣ?
ଆଉ ଟିକେ ଟିକେ ଅପେକ୍ଷା କରନ୍ତୁ, ସେ ପୁଣି ନେଇଛନ୍ତି ଆଣିବା ପାଇଁ ହେଲା।
ପଲ୍ଲୀରେ 27ତମ କାର୍ଯ୍ୟକ୍ରମ ଲହୁଣୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି।
ଟିକେ ଅପେକ୍ଷା କରିଥାନ୍ତୁ।
ଆପଣମାନେ ଦେଖିପାରୁଥିବେ, ସକାଳୁ ଲୋକମାନଙ୍କ ଭିତରେ କେତେ ଆଗ୍ରହ ଉତ୍କଣ୍ଠା ଦେଖାଯାଉଛି। ବହୁ ସଂଖ୍ୟାର ଲୋକ ଆସି ଏଠାରେ ଉପସ୍ଥିତ ହେଲେଣି ଏବଂ ସେମାନଙ୍କର ଯେଉଁ ଅପେକ୍ଷା ଥିଲା, ଦୀର୍ଘ 10 ମାସ 11 ମାସ ଧରି ଅପେକ୍ଷା ଥିଲା, ତାହା ଆଜି ଅନ୍ତ ଘଟିବାକୁ ଯାଉଛି। ଆଜି ଆମର 21ଟି ଡିପାର୍ଟମେଣ୍ଟର ଅଫିସିଆଲ ସମସ୍ତେ ଆସି ଉପସ୍ଥିତ ଅଛନ୍ତି ଏବଂ ବାହାରେ ଆମ ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି। ଲୋକମାନେ ବାହାରେ ରେଜିଷ୍ଟ୍ରେସନ ଦରଖାସ୍ତକୁ ରେଜିଷ୍ଟ୍ରେସନ କରିବା ପରେ ସେମାନେ ଭିତରକୁ ଆସି ଯେଉଁ ଡିପାର୍ଟମେଣ୍ଟର ସେ ଦରଖାସ୍ତ ସମ୍ପୃକ୍ତ ଅଛି, ସେଇ ଡିପାର୍ଟମେଣ୍ଟର ଅଫିସର କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛନ୍ତି, ସେ ଶୁଣାଣି କରି ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି।
ମେନ୍ ସମସ୍ୟା କ'ଣ ଥିଲା?
ଆମର ଏଠି ସମସ୍ୟା ଯେଉଁ ଅଛି, ସମସ୍ୟା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଆମର ଭତ୍ତା, ସାମାଜିକ ସୁରକ୍ଷା ବିଭାଗ, ଆଉ ଏଥିସହିତ ରେସନ କାର୍ଡ଼ ଉପରେ ଆମର ଖାଉଟି ବିଭାଗର ଅଧିକ ଦରଖାସ୍ତ ଆସୁଛି।
କ'ଣ କହିବେ, ଆଜି ପଲ୍ଲୀର ପ୍ରଶାସନ ଭଳିଆ ଚାଲିଛି?
ଆଜି 27ତମ ପଲ୍ଲୀର ପ୍ରଶାସନ ଲହୁଣୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଆଜି ପାଖାପାଖି 20ଟି ବିଭାଗର ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଲୋକଙ୍କର ଆଗ୍ରହୀ ଶୁଣିବା ପାଇଁ।
ଟିକେ ରୁହନ୍ତୁ।
ଆମର ଆଜି ବହୁ ସଂଖ୍ୟାରେ ଲୋକ ଏଠି ଆସି ତାଙ୍କର ଅଭିଯୋଗ ଦାଖଲ କରିବା ପାଇଁ ଅପେକ୍ଷାରେ ଅଛନ୍ତି ଏବଂ ମଧ୍ୟ କିଛି କରୁଛନ୍ତି। ଆଉ ଆମେ ପ୍ରଥମେ ଆମର ଯେଉଁ ଅଭିଯୋଗ ଶୁଣିବା ପାଇଁ ତାକୁ ଆମ ରେଜିଷ୍ଟ୍ରିତ କରୁଛୁ। କଲା ପରେ ସେ ବିଭାଗର କର୍ମକର୍ତ୍ତାମାନେ ତାକୁ ବୁଝାଉଛନ୍ତି ବା ତାର ସମାଧାନ କରୁଛନ୍ତି।
ଆବାସ ଯୋଜନା, ରାସନ କାର୍ଡ ସମ୍ପର୍କରେ ଅଧିକ ଅଭିଯୋଗ ଆସିଥିଲା। ସାମାଜିକ ମଙ୍ଗଳ ବିଭାଗ ତରଫରୁ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇଥିଲେ। ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରୁଥିବାରୁ ବହୁ ସଂଖ୍ୟାରେ ଜନସାଧାରଣ ଏହାର ସୁଫଳ ନେଉଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।